ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ଓ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରବଳ ତାତି ଓ ଗୁଳୁଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ସହ ଝଡ଼ ବର୍ଷା ନେଇ ଆଜି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ ବର୍ଷାର ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବୋଲି ଦର୍ଶାଇଛି ପାଣିପାଗ ବିଭାଗ। ରଥଯାତ୍ରା ପାଇଁ ପ୍ରସ୍ତୁତି କରୁଛି ପ୍ରଶାସନ। ତାଳବଣିଆରେ ହେବ ବସଷ୍ଟାଣ୍ଡ। ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ପାଇଁ ତାଳବଣିଆରେ ହେବ ଅସ୍ଥାୟୀ ବସଷ୍ଟାଣ୍ଡ। ପ୍ରସ୍ତୁତି ବୈଠକରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ହେବ ମାଗଣା ଅଟୋ ସେବା। ପୁରୀକୁ 250ଟି ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ପରମିଟ୍ ଦିଆଯିବ। 250ଟି ବସ୍ ପାଇଁ ରେଟ୍ ଚାର୍ଟ ବି ଲଗାଯିବ। ଓଏଏସ୍ ସ୍ତରରେ ହୋଇଛି ବଡ଼ ଅଦଳବଦଳ। 29 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କଲେ ସରକାର। ଲିପ୍ସା ଦାସଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଶାନ୍ତନୁ କୁମାର ମହାନ୍ତି ହେଲେ ଓଏସ୍ବିସିଏଲ୍ର ଜେନେରାଲ ମ୍ୟାନେଜର। ସୁକାନ୍ତ କୁମାର ବେହେରା ହେଲେ କଟକ ଆରଡିସିର ସଚିବ। ସେହିପରି ଦେବାଶିଷ ପଟ୍ଟନାୟକ ହେଲେ କଟକ ଆରଡିସିର ଅତିରିକ୍ତ ସଚିବ। ଆଶୁତୋଷ ସାମଲଙ୍କୁ କଟକ ଭୁବନେଶ୍ୱର ବନ୍ଦୋବସ୍ତ ଅତିରିକ୍ତ ଆୟୁକ୍ତ ଦାୟିତ୍ୱ ଦିଆଯାଇଛି। ବୀରସେନ ପ୍ରଧାନ ହେଲେ ବ୍ରହ୍ମପୁର ଆରଡିସିର ସଚିବ। ଲୁଚି ପାରିବେନି ଗୁପ୍ତଚର। ଅପରେସନ ସିନ୍ଦୁର ମଧ୍ୟରେ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଲୁଚି ପାରିବେନି ଗୁପ୍ତଚର। ଭାରତ କିଣିବ 10,000 କୋଟି ଟଙ୍କାର ସ୍ପାଏ ବିମାନ। ପ୍ରତିରକ୍ଷା ମନ୍ତ୍ରାଳୟ 10,000 କୋଟି ଟଙ୍କାର ତିନିଟି ଗୁପ୍ତଚର ବିମାନ କିଣିବା ପାଇଁ ପ୍ରସ୍ତାବ ଆସିବାକୁ ଯାଉଛି, ଯାହା ଭାରତୀୟ ବାୟୁସେନା ରାଡାର ଷ୍ଟେସନ, ବାୟୁସେନା ପ୍ରତିରକ୍ଷା ୟୁନିଟ୍ ଏବଂ ଅନ୍ୟାନ୍ୟ ମୋବାଇଲ ଟାର୍ଗେଟ ଭଳି ଶତ୍ରୁ ବିରୋଧରେ ସଠିକ୍ ଆକ୍ରମଣ କରିପାରିବ, ଯାହା ଆକାଶରୁ ଭୂମି ପର୍ଯ୍ୟନ୍ତ ଏକ ସ୍ପଷ୍ଟ ଦୃଶ୍ୟ ଦେଖାଇବାକୁ ମିଳିବ। ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ ବାରବାଟୀ ଷ୍ଟାଡିୟମରେ। ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଘୋଷଣା କଲା ବିସିସିଆଇ। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଆନ୍ତର୍ଜାତୀୟ ଘରୋଇ ସିଜନ ପାଇଁ ଦୁଇଟି ଟେଷ୍ଟ ମ୍ୟାଚ୍ର ସୂଚୀର ପରିବର୍ତ୍ତନ କରିଛି ବିସିସିଆଇ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କୋଲକାତା ବଦଳରେ ନୂଆଦିଲ୍ଲୀରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନୂଆଦିଲ୍ଲୀ ବଦଳରେ କୋଲକାତାରେ ଖେଳାଯିବ। କରୋନା ଛୁଇଁଲା 6491। ଦେଶରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। କୋଭିଡ ଆକ୍ଟିଭିଟି କେସ୍ 6491ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ସୂଚନା। ଗତ 24 ଘଣ୍ଟାରେ 358ଟି ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଆଜି କୌଣସି ମୃତ୍ୟୁଜନିତ ଖବର ଆସିନାହିଁ। କେରଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 1957। ସେହିପରି ଗୁଜୁରାଟରେ 890, ଦିଲ୍ଲୀରେ 728, ମହାରାଷ୍ଟ୍ରରେ 706 ଆକ୍ରାନ୍ତ ଚିହ୍ନଟ। ତାମିଲନାଡ଼ୁରେ 219, ପଶ୍ଚିମବଙ୍ଗରେ 747, ଛତିଶଗଡ଼ରେ 41, ଆନ୍ଧ୍ରପ୍ରଦେଶରେ ମାତ୍ର 85 ଓ କର୍ଣ୍ଣାଟକରେ 423, ତାମିଲନାଡ଼ୁରେ 219 ଆକ୍ରାନ୍ତ ଚିହ୍ନଟ। ଗିରଫ ହୋଇଛନ୍ତି ଧୀମନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମାଙ୍କୁ ଗିରଫ କଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଧୀମନ।
କାର୍ଯ୍ୟାଳୟର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା ଭିଜିଲାନ୍ସ। କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଧୀମାନ ଚକମାକୁ ଆଜି ଜେରା କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 57 ଲକ୍ଷ ଟଙ୍କା ଜବତ ଏବଂ ଏବେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାଲିଛି ଯାଞ୍ଚ। ଏହି ଥିଲା ଆଜି ଦିନର 10ଟି ବଡ଼ ଖବର। ଏହିପରି ଦେଶ ଓ ବିଦେଶର ବଡ଼ ବଡ଼ ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମେ ବଡ଼ ଖବର ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିବ।